ଫ୍ୟାସନ୍ ବ୍ଲଗ୍ସ ବାଇ ଅର୍ପିତାକୁ। ମୁଁ ଅର୍ପିତା ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମେକଅପ୍ ରିଲେଟେଡ୍ ଭିଡ଼ିଓ। ପୂର୍ବରୁ ବି ମୁଁ ଗୋଟେ ମେକଅପ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି। ଆପଣମାନେ ବହୁତ ସାରା ବହୁତ ସାରା ପ୍ୟାର ଦେଇଥିଲେ ଆଉ କହିଥିଲେ କି ମୁଁ ଆଉ ଗୋଟେ ଭିଡ଼ିଓ ଓଡ଼ିଆରେ ବନାଏ। ତ ମୁଁ ପୁଣି ଥରେ ନେଇକି ଆସିଛି ଏଇ ଭିଡ଼ିଓ। ତ ଏଇ ଲୁକ୍ ମୁଁ ଆଜି କ୍ରିଏଟ୍ କରିଛି ଯେଉଁମାନେ ମ୍ୟାରେଡ୍ ସେମାନଙ୍କ ପାଇଁ। ତ ଆକ୍ଚୁଆଲି ମୁଁ ବି ଗୋଟେ ଓଡ଼ିଆ ଝିଅ ଆଣ୍ଡ ମୁଁ ବି ମ୍ୟାରେଡ୍। ତ ମୁଁ ଚାହୁଁଥିଲି ଗୋଟେ ମୁଁ ଏମିତିଆ ଲୁକ୍ କ୍ରିଏଟ୍ କରେ। ତ ଖାଲି ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ନୁହଁ, ଯେଉଁମାନେ ନ ବାହା ହେଇଛନ୍ତି ସେମାନେ ବି ଲୁକ୍ କ୍ରିଏଟ୍ କରିପାରିବେ। ବାସ୍ ଆପଣ ସିନ୍ଦୁର ଲଗେଇବେନି, that's ଇଟ୍। ନହେଲେ ଏଇ ଲୁକ୍ ତ ସମସ୍ତେ ବି କ୍ୟାରି କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯେଉଁଟାକି ତଳେ ରେଡ୍ କଲର୍ ବଟନ୍ ଭଳିଆ ଅଛି, ସେଠି ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି ପେ କରିବାକୁ ପଡ଼ିବନି, ଏଇଟା କମ୍ପ୍ଲିଟଲି ଫ୍ରି। ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ କି ମୁଁ ଆଜି କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରୁ। ମୁଁ ମୁହଁରେ କିଛି ବି ଲଗେଇନି because ମୁଁ ଷ୍ଟାର୍ଟ କରିବି ମଇଶ୍ଚରାଇଜରରୁ। ତ ମୁଁ ଏଠି ସେଟାଫିଲ୍ର ମଇଶ୍ଚରାଇଜର ଆପ୍ଲାଏ କରୁଛି ମୁହଁରେ, କାହିଁକିନା ମୋ ମୁହଁ ଟିକେ ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ କି ମୁଁ ଏଇଟା ୟୁଜ୍ କରୁଛି। ଏଇଟା ଡ୍ରାଏ ସ୍କିନ୍ ଲୋକଙ୍କ ପାଇଁ ବହୁତ ହି ବଢ଼ିଆ କାମ ଦେବ। ତ ମଇଶ୍ଚରାଇଜର ଆପ୍ଲାଏ କରିସାରିଲା ପରେ 5 ମିନିଟ୍ ୱେଟ୍ କରନ୍ତୁ, ତାକି ଆପଣଙ୍କ ଫେସ୍ ମଇଶ୍ଚରାଇଜରକୁ ଭଲ ଭାବରେ ଆବଜର୍ଭ କରିନେବ। ତ 5 ମିନିଟ୍ ପରେ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ପ୍ରାଇମର ବି ୟୁଜ୍ କରିପାରିବେ, ଯେଉଁଟାକି ଫେସ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କ ଫେସ୍ରେ ପୋର୍ସ ଅଛି ୟା ଫିର୍ ଆପଣ ଚାହୁଁଛନ୍ତି କି ଆପଣ ମେକଅପ୍ଟା ବହୁତ ଟାଇମ୍ ଯାକେ ରହୁ, ତାହେଲେ ଆପଣ ପ୍ରାଇମର ୟୁଜ୍ କରିପାରିବେ। ହେଲେ ମୁଁ ଡେଲି ବେସିସ୍ରେ ପ୍ରାଇମର ୟୁଜ୍ କରେନି, ମୋ ଫେସ୍ ପାଇଁ ମୋତେ କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରେନି। ତ ମୁଁ ଏଠି ଡାଇରେକ୍ଟ ଫାଉଣ୍ଡେସନ୍ ଆପ୍ଲାଏ କରିବି। ତ ଫାଉଣ୍ଡେସନ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର ସୁପର ଷ୍ଟେ ଫାଉଣ୍ଡେସନ୍। ଇଏ କମ୍ପ୍ଲିଟଲି ମୋ ସେଡ଼୍ର। ଦେଖିପାରନ୍ତି ଆପଣ, ଏଠି ଗୋଟିଏ ଡ୍ରପ୍ ହିଁ ନେଇଛି, because daily ବେସିସ୍ରେ ଆମେ ବହୁତ ସାରା ଫାଉଣ୍ଡେସନ୍ ଯଦି ମୁହଁରେ ଲଗାଇବା ତ ମୁହଁ ପାଇଁ ବି ସ୍କିନ୍ ପାଇଁ ବି ଭଲ ନୁହଁ। ତ ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇକି ଫେସ୍ରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିନେବି। ତାପରେ ମୁଁ ବ୍ୟୁଟି ବ୍ଲେଣ୍ଡର ନେଇକି ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଆପଣ ଦେଖିପାରୁଥିବେ ଏଇଟା କେତେ ବଡ଼ ଅଛି, କାହିଁକି ନା ମୁଁ ଏଇଟାକୁ ଓଦା କରିନେଇଛି ତାକି ଭଲ ଭାବରେ ବ୍ଲେଣ୍ଡ ହେବ। ମୁଁ ଯେମିତି ବ୍ଲେଣ୍ଡ କରୁଛି ୟାକୁ ଏମିତି ଥାପିକି, ସେମିତି ହିଁ ବ୍ଲେଣ୍ଡ କରନ୍ତୁ, କାହିଁକି ନା ନହେଲେ ବହୁତ କେକି ଲାଗିବ ଯଦି ଆପଣ ଏମିତି ଏମିତି କରି ଘଷିବେ ଫାଉଣ୍ଡେସନକୁ। ତାପରେ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର କନସିଲର ଆପ୍ଲାଏ କରିବି। ତ ଯଦି ଆପଣଙ୍କ ଫେସ୍ରେ ଡାର୍କ ସର୍କଲ୍ ଅଛି କି ପିମ୍ପଲ୍ ମାର୍କ ଅଛି, ତାହେଲେ କନସିଲର ଆପ୍ଲାଏ କରନ୍ତୁ, ନହେଲେ ଆପ୍ଲାଏ କରିବା କିଛି ବି ଜରୁରୀ ନାହିଁ। ଆପଣ ଦେଖିପାରୁଥିବେ ମୋ ଆଖି ତଳ ଟିକେ ଡାର୍କ ଦେଖାଯାଉଛି, ସେଥିପାଇଁ କି ମୁଁ ଏ କନସିଲରଟା ଆପ୍ଲାଏ କରିବି। ଟିକେ ନାକ ଉପରେ ଲଗେଇବି। କାହିଁକି ନା ସେ ଫାଉଣ୍ଡେସନଟା ଟିକେ ଡାର୍କ ଥିଲା, ତ ମୁଁ ଚାହୁଁଛି ଟିକେ ମୁହଁଟା ଟିକେ ବ୍ରାଇଟ୍ ଲାଗୁ। ଏବେ ସ୍କିନ୍ ଏକଦମ ପରଫେକ୍ଟ ଲାଗୁଛି। ତାପରେ ମୁଁ ନେବି ମୋ ରୋଜ୍ ପାଉଡର ଲାକ୍ମେର। ୟାକୁ ନେଇକି ବହୁତ କମ୍ କ୍ୱାଣ୍ଟିଟିରେ ଆପ୍ଲାଏ କରୁଛି, କାହିଁକିନା ମୁଁ ଚାହୁଁଛି ମୋର ଯେଉଁ ମେକଅପ୍ଟା ବହୁତ ଟାଇମ୍ ତକ ରହୁ ମୁହଁରେ। ତାପରେ ମୁଁ ଆଇବ୍ରୋ ଆପ୍ଲାଏ କରିବି। ଯଦି ଆପଣଙ୍କ ଆଇବ୍ରୋ ବହୁତ ହି ଥିକ୍ ୟାନି କି ମୋଟା ଅଛି, ତାହେଲେ ଆପଣଙ୍କର ଆଇବ୍ରୋ ଆପ୍ଲାଏ କରିବା ବିଲକୁଲ ବି ଜରୁରୀ ନାହିଁ। ଆଇବ୍ରୋ ହେଉଛି ଫେସ୍ର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ କେବେ ବି ସ୍କିପ୍ କରେନି। ତ ମେକଅପ୍ରେ ଆଇବ୍ରୋ ଆଉ ଲିପଷ୍ଟିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ମୁଁ ଆପ୍ଲାଏ କରିବି ଏଇ ଆଇବ୍ରୋଟା ମୋ ଆଇବ୍ରୋକୁ ଫିଲ୍ଅପ୍ କରିବା ପାଇଁ। ମୁଁ ବହୁତ ଡ୍ରାମାଟିକ୍ କରିବିନି। ଏଇଟା ମୁଁ ମିସ୍ କ୍ଲେୟରର ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି।
କରିସାରିଲା ପରେ ଆମେ ଷ୍ଟାର୍ଟ କରିବା ଆଇ ମେକଅପ୍। ତ ମୁଁ ଆଇ ମେକଅପ୍ ବିଲକୁଲ ବି ଡ୍ରାମାଟିକ୍ କରିବିନି, କାହିଁକିନା ମୁଁ ଗୋଟେ ଏମିତି ଲୁକ୍ କ୍ରିଏଟ୍ କରୁଛି ଯେଉଁଟାକି ଆପଣ ରେଗୁଲାର ବି କ୍ରିଏଟ୍ କରିପାରିବେ। କି ମୁଁ ଏଇ I shadow palette use କରୁଛି। ଏଇଟା ମୁଁ ଅଲି ଏକ୍ସପ୍ରେସରୁ କିଣିଥିଲି। ତ ୟା ଦେହରେ ବହୁତ ସାରା ଭଲ ଭଲ କଲର୍ ଅଛି, ବଟ୍ ମୁଁ ଏଇ ବ୍ରାଉନ୍ କଲର୍ଟା ଆଉ ଏଇ ଗୋଲ୍ଡେନ୍ କଲର୍ଟା ହିଁ ୟୁଜ୍ କରିବି, ବେଶୀ କିଛି ନାହିଁ। ମୁଁ ସେ ବ୍ରାଉନ୍ ସେଡ଼୍କୁ ନେଇକି ଭଲ ଭାବରେ ବ୍ଲେଣ୍ଡ କରିବି। ଏଥିରୁ ଏଇ ଗୋଲ୍ଡେନ୍ ସେଡ଼୍ଟା ନେବି। ଏଇଟା ବହୁତ ପିଗମେଣ୍ଟେଡ୍ ଅଛି, ବହୁତ ପିଗମେଣ୍ଟେଡ୍। ତ ଏଇଟାକୁ ନେଇକି ମୁଁ ହାତରେ ହିଁ ନେଉଛି, ନେଇକି ବାସ୍ ଏମିତି ଫିଲ୍ କରିନେବି। ସେମ୍ ବ୍ରାଉନ୍ କଲର୍କୁ ନେଇକି ଆଖି ତଳେ ବି ଲଗେଇବି। ଫିକା ଫିକା ଲାଗୁଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ କାଜଲ ଆଉ ଆଇଲାଇନର୍ ଆପ୍ଲାଏ କରିନି। ତ ଏବେ ମୁଁ ଆଇଲାଇନର୍ ଆପ୍ଲାଏ କରିବି NY ବେର। କାଜଲ ପାଇଁ ମୁଁ ମେବଲିନ୍ର କଲୋସାଲ କାଜଲ ୟୁଜ୍ କରୁଛି। ତ ଆପଣ ଭାବୁଥିବେ ମୁଁ ଆଖି ବନ୍ଦ କରି କାହିଁକି ଲଗାଉଛି। ଆଖି ବନ୍ଦ କରି ଲଗାଇବା ଦ୍ୱାରା ଆପଣଙ୍କର ତଳେ ଯେଉଁ ୱାଟର ଲାଇନ୍ ଅଛି ସେଠି ତ ଲାଗିବ ହିଁ ଲାଗିବ, ଉପରେ ବି ଯେଉଁ ୱାଟର ଲାଇନ୍ ଅଛି ସେଠି ବି ଲାଗିବ। ତ ମସ୍କାରା ପାଇଁ ମୁଁ ଏଠି ମେବଲିନ୍ର ଲାଶ ସେନ୍ସେସନାଲ୍ ମସ୍କାରା ୟୁଜ୍ କରୁଛି। ଏଇଟା ବହୁତ ହି ବଢ଼ିଆ ଡ୍ରାମାଟିକ୍ ଲୁକ୍ ଦିଏ, ସେଥିପାଇଁ କି ମୁଁ ସବୁବେଳେ ଏଇଟାକୁ ହିଁ ୟୁଜ୍ କରେ। ହାଲାକି ମୋ ପାଖରେ ଆହୁରି ବହୁତ ସାରା ମସ୍କାରା ଅଛି, ବଟ୍ ମୋତେ ଏଇଟା ହିଁ ସବୁଠୁ ଭଲ ଲାଗେ। ବ୍ଲସ୍ ପାଇଁ ମୁଁ ଏଠି ଅଡବୋର ବ୍ଲସ୍ ପ୍ୟାଲେଟ୍ ୟୁଜ୍ କରୁଛି। ତ ଏଥିରେ ବହୁତ ଭଲ ଭଲ କଲର୍ ଅଛି ଆଉ ଏଇଟା ମୁଁ ବହୁତ ଶସ୍ତାରେ କିଣିଥିଲି, ମାନେ 250 ରୁପିଜ୍ରେ ମୁଁ ଏଇଟାକୁ କିଣିଥିଲି। ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ତ ମୁଁ ଏଇ କଲର୍ଟା ନେଉଛି, କାହିଁକିନା ଏଇଟା ମୋ ଶାଢ଼ୀ ସହିତ ଟିକେ ମ୍ୟାଚ୍ କରୁଛି। ଆଉ ମୁଁ ବହୁତ କମ୍ ଲଗେଇବି, କାହିଁକିନା ଆମେ ଡେଲି ଲାଇଫ୍ରେ ଏତେ ବ୍ଲସ୍ ଲଗେଇକି ତ ବୁଲୁନା ନା, ତ ସେଥିପାଇଁ କି ବହୁତ କମ୍ ଲଗେଇବି। ମୋ ଫେଭରେଟ୍ ପାର୍ଟ ଯେଉଁଟା ହେଉଛି ହାଇଲାଇଟର। ତ ହାଇଲାଇଟର ପାଇଁ ମୁଁ ଏଠି ମାର୍ସର ହାଇଲାଇଟର ପ୍ୟାଲେଟ୍ ୟୁଜ୍ କରୁଛି। ତ ଏଇଟାକୁ ମୁଁ ନେଇଥିଲି ଜ୍ୟୋତିଜିଆ ଷ୍ଟୋରରୁ ଆଉ ଏହାର ମୁଁ ସେପାରେଟ୍ ରିଭ୍ୟୁ ବି କରିଥିଲି। ଯଦି ଆପଣ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଦେଖିନାହାନ୍ତି, ତ ଯାଇକି ନିହାତି ଭାବରେ ଚେକ୍ କରନ୍ତୁ। ଆଉ ଏଇଟାରୁ ମୁଁ ଏଇ କଲର୍ଟା ନେବି। ଏଥିରେ ବହୁତ ସାରା କଲର୍ ଅଛି, ଯଦି ଆପଣ ନୋଟିସ୍ କରିପାରୁଛନ୍ତି। ତ ମୁଁ ଏଇ ୟେଲୋ କାଇଣ୍ଡ ଅଫ୍ କଲର୍ଟା ନେବି। ମୋ ମୁହଁରେ ବି ଏଇଟା ଟିକେ ମାନେ ମ୍ୟାଚ୍ କରିବ, କାହିଁକିନା ମୁଁ ମିଡ଼ିୟମ୍ ସ୍କିନ୍ ଟୋନ୍ର, ତ ମୁଁ ବେଶୀ ହ୍ୱାଇଟ୍ ଲଗେଇବି ଯଦି ବହୁତ ଡିସ୍କୋ ଭଲ ଲାଗିବି। ସବୁଠୁ ଲାଷ୍ଟରେ ହେଉଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ପାଇଁ ମୁଁ ଏଠି ଗୋଟେ ରେଡ୍ କଲର୍ ଲିପଷ୍ଟିକ୍ ୟୁଜ୍ କରିବି, କାହିଁକିନା ମୋତେ ରେଡ୍ କଲର୍ ବହୁତ ପସନ୍ଦ। ମୁଁ ଜାଣିଛି ବହୁତ ସାରା ଲୋକଙ୍କୁ ରେଡ୍ କଲର୍ ଆଉ ପିଙ୍କ କଲର୍ ବହୁତ ପସନ୍ଦ, ହେଲେ କି ମୁଁ ଏଠି ପିଙ୍କ ଆଜି ୟୁଜ୍ କରିବିନି, ଆଜି ମୁଁ ରେଡ୍ ଆପ୍ଲାଏ କରିବି। ତ ରେଡ୍ ଏଠି ମୁଁ ୟୁଜ୍ କରୁଛି ବେଲା ଭୋସଲେର liquid matte lipstick in the shade Wild Child 06। ତ ଏଇଟା ମୋତେ ଗ୍ଲାମିକୋ ବକ୍ସରେ ମିଳିଥିଲା। ଯଦି ଆପଣ ଏଇଟା କିଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ଗୋଟେ ଏକଦମ pure blood red kind of colour. I just love this one. ଆପଣ ଦେଖିପାରୁଥିବେ ମୋ ଚୁଡ଼ି ସହିତ ଏଇଟା ପୁରା ମ୍ୟାଚ୍ କରୁଛି। ତ ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ପସନ୍ଦ ଆସିବ। ଯଦି ଆପଣ ଏଇ ଫେସ୍କୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ଆଉ ଏ ଚ୍ୟାନେଲକୁ ପୁଣି ଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ଭୁଲନ୍ତୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ, ତାକି ମୁଁ ପୁଣି ଥରେ ନେଇକି ଆସିବି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ମୁଁ ବହୁତ ଜଲ୍ଦି ଦେଖା ହେବି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓକୁ ନେଇ। ତେବେ ଯାକେ ବାଇ।